ପଦାରେ ପଡ଼ିଲା 5T ସ୍କୁଲର ଅସଲ ଚିତ୍ର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି 5T school. ପିଲେ ହେଉଛନ୍ତି ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ଗ୍ରାମର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଜେଡି ସରକାର ଅମଳରେ 5T ଅଧୀନରେ ରାଜ୍ୟର ବିଭିନ୍ନ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ କରାଗଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ନାଁରେ ଏବେ ସ୍ମାର୍ଟ ସ୍କୁଲ ଗୁଡ଼ିକର ଅସଲ ଚିତ୍ର ସାଙ୍ଗକୁ ସରକାରୀ ଅନୁଦାନ ହଡ଼ପ ଭଳି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। କେଉଁଠି ପିଲା ଶ୍ରେଣୀଗୃହ ଥାଇ ବି ବାରଣ୍ଡାରେ ବସୁଛନ୍ତି ତ ଆଉ କେଉଁଠି ଶୌଚାଳୟ କାମରେ ଲାଗୁନଥିବା ସହ କୋଠା କାମ ନିମ୍ନମାନର ହୋଇଥିବା ଜଣାପଡ଼ୁଛି। ଏବେ ଏହି ତାଲିକାରେ ଯୋଡ଼ି ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ। ସ୍ମାର୍ଟ ସ୍କୁଲ କୋଠା ନିର୍ମାଣ ପାଇଁ ମାତ୍ର 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଠିକାଦାର ଜଣକ 45 ଲକ୍ଷ ଟଙ୍କାର ବିଲ୍ କରିଥିଲେ। କୌଣସି ଚାପର ପ୍ରଭାବରେ ପ୍ରଭାବିତ ହୋଇ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ 45 ଲକ୍ଷ ଟଙ୍କା ଉଠାଇବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସରକାରୀ ଅନୁଦାନ ହଡ଼ପ ଘଟଣାକୁ ନେଇ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କହିବାକୁ ମନା କରିଥିବା ବେଳେ ସ୍ମାର୍ଟ ସ୍କୁଲ ନିର୍ମାଣ ସମୟରେ ମୁଁ କାର୍ଯ୍ୟରତ ନଥିଲି ଏବଂ ସେ ସଂକ୍ରାନ୍ତରେ ସେ କିଛି ଜାଣିନଥିବା କହିଛନ୍ତି। ଅନ୍ୟପଟେ ବୁଗୁଡ଼ା ବ୍ଲକ ଏଇ ମ୍ୟାଡାମ କହିଛନ୍ତି କି ସେମିତି କିଛି ହଡ଼ପ ହୋଇନାହିଁ। ଆସିଥିବା ସରକାରୀ ଅର୍ଥ 45 ଲକ୍ଷ ଟଙ୍କା ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟରେ ଲଗାଯାଇଅଛି। ଅନ୍ୟପଟେ ପୋଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ସ୍କୁଲରେ ପହଞ୍ଚିଥିଲେ। ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ପାଇଥିବା ବେଳେ ନୂତନ ରୁମ୍ରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ଏ ବିଷୟ ନେଇ ମନ୍ତ୍ରୀ ପଚାରିବାରେ ସ୍କୁଲର ପ୍ରଧାନ ଶିକ୍ଷକ ଜଣକ ମନ୍ତ୍ରୀଙ୍କୁ ସବୁ ସତ କଥା କହିଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଦ୍ୟାଳୟର ଉନ୍ନତିକରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି।
ମୋ ନାଁ ବିନୋଦ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କରସିଂ। ସ୍ମାର୍ଟ ରୁମ୍ ପାଇଁ ଆସିଥିଲା ଆମର 45 ଲାକ୍ସ, 45 ଲକ୍ଷ ଟଙ୍କା ଆସିଥିଲା। ସେଥିରେ ଆମର ମାନେ ଡିଓଙ୍କୁ ଫରୱାର୍ଡ଼ କରାଯାଇଥିଲା 17 ଲକ୍ଷ। ଡିଓଙ୍କ ତରଫରୁ ଆସିଛି ଆମର ପେନାଲ ବୋର୍ଡ଼, ମାନେ ପେନାଲ ଆସିଛି 3ଟା, ଆଉ ସେଇଠୁ ଗଲେ ଆସିଛି ମାନେ କମ୍ପ୍ୟୁଟର ଆସିଛି 5ଟା, ଆଉ ଚେୟାର ଗୁଡ଼ା ଆସିଛି ଗୋଟେ 40ଟା। ସେତିକି ଆସିଛି ଆମର ଡିଓଙ୍କ ତରଫରୁ। ଆଉ ବାକି ଆମର ରେଷ୍ଟ ଟଙ୍କା ସବୁ ଆମର ଏଇ ବିଡ଼ିଓ ଆଉ ଜେଇଙ୍କ ତତ୍ତ୍ୱାବଧାନରେ ଏ କାମ ସବୁ ହେଇଛି। ବାକି ଡିଷ୍ଟ୍ରିକ୍ଟ ଟଙ୍କାରେ।
କିଛି ନୁହଁ, କେବଳ ଖାଲି ଦୁର୍ନୀତିଗ୍ରସ୍ତ, କୌଣସି କାମ ବି ହେଇନି ହେଲା। କେବଳ ରଙ୍ଗ ହେଇଛି, ସ୍କୁଲର ରଙ୍ଗ ହେଇଛି, ପାଣିର କୌଣସି ସୁବିଧା ନାହିଁ, ଲାଟ୍ରିନ୍ର କୌଣସି ସୁବିଧା ନାହିଁ ହେଲା। ଆଉ ଖାଇବା ପିଇବା ବି ଟିକେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ହେଲା। ନୂଆ ନୂଆ ସ୍କୁଲ ଖୋଲିଛି, ରୋଷେଇ ଘର ବି ସେମିତି କୌଣସି ଭଲ ଜିନିଷ ହେଇନି ହେଲା। ପିଲାମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, କୌଣସି ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେମିତି ଗରମ ହେଉଛନ୍ତି ଆପଣ ଦେଖୁ ଜାଣିଥିବେ ନିଶ୍ଚୟ ଜିନିଷ। ଆଉ କ'ଣ?
ଏଇ ସ୍କୁଲରେ ତ ପ୍ରତ୍ୟେକ ଜିନିଷର ପୁରା ଅବ୍ୟବସ୍ଥା। କେଉଁ ଜିନିଷ ଗୋଟେ ଠିକ୍ ମାଧ୍ୟମରେ, ବିଲ୍ଡିଂ କୁହନ୍ତୁ, କ୍ଲାସ୍ ରୁମ୍ କୁହନ୍ତୁ, ଏ ଟଏଲେଟ୍ କୁହନ୍ତୁ, ୱାଟର ସପ୍ଲାଇ କୁହନ୍ତୁ, ଟିଚର ସମସ୍ୟା କୁହନ୍ତୁ, ପିଲାମାନଙ୍କୁ ପାଠପଢ଼ା ଠିକ୍ସେ ହେଇପାରୁନି। ହଁ, ମୁଁ ଶୁଣୁଥିଲି ଏଇଟା କ'ଣ 45 ଲକ୍ଷ ଆସିଥିଲା, ତାପରେ ଅଲଗା ଫଣ୍ଡରୁ କ'ଣ ଅନୁଦାନ ରଖିକିରି ମଧ୍ୟ କରିଛନ୍ତି। କେବଳ କାନ୍ଥର କଲର ସଫା କରି କଲର ମାରି ତଳେ ଟିକେ ଟାଇଲ୍ ପକେଇ ତାର ଫାଇଦା ଉଠେଇଛନ୍ତି କଣ୍ଟ୍ରାକ୍ଟରମାନେ। ହଁ, ଠିକାଦାର ଜାଣିଛୁ ଆମର ସମିତି ସଭ୍ୟ ଚିକୁ ବାରିକ ଆଉ ବିପିନ ନାୟକ, ଏ ଦୁଇ ଜଣ ହିଁ ଠିକାଦାର। କାମକୁ ବନ୍ଦ କରିବା ପାଇଁ ସେମାନଙ୍କ ପାଖ ସେ ଲୋକମାନଙ୍କ ପାଖରେ ସେମାନଙ୍କୁ ମୁକାବିଲା କରିବା ପାଇଁ ପ୍ରଥମ ଜିନିଷ ସାହସ ନାହିଁ। ଯଦି କୌଣସି ଲୋକ କମ୍ପ୍ଲେନ୍ କରେ ତା ବିରୁଦ୍ଧରେ ମକଦ୍ଦମା ଲଗେଇ ତାକୁ ଅଯଥା ହଇରାଣ କରିବେ। ତେଣୁକରି କାହିଁକି କେଉଁ ଲୋକ କାହିଁକି ଯିବ କହିଲେ ମଧ୍ୟରୁ କଥା ରହୁନି। ଶିକ୍ଷକଙ୍କୁ ପଚାରିଲେ ଶିକ୍ଷକ କିଛି ଜାଣୁନାହାନ୍ତି। ନିଶ୍ଚିତ ଭାବରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ଆର ଉଚିତ ପଦକ୍ଷେପ ନେଇ କଲେ ଆମର କରସିଙ୍ଗି ଉନ୍ନତ ଉଚ୍ଚ ବିଦ୍ୟାଳୟର ଉନ୍ନତି ହିଁ ହେବ।
ଗଞ୍ଜାମ ବୁଗୁଡ଼ାରୁ ବାବୁଲି ଆଶିଷ କୁମାର ଗୌଡ଼ଙ୍କ report, the breaking news 24।